ତିଆରି ହେଉଛି ନକଲି ସାର ଏବଂ ଏହା କେଉଁଠି ରାଜଧାନୀ ନୁହେଁ, ଏହା ବାଲେଶ୍ୱର ଜିଲ୍ଲାରେ ଚାଷୀଙ୍କ ପାଇଁ ତିଆରି ହେଉଛି ନକଲି ସାର। ମୋ ପଛପଟେ ଇଏ ଦୃଶ୍ୟ ଦେଖୁଛନ୍ତି, ଇଏ ଯେଉଁ ବସ୍ତା ବସ୍ତା ପ୍ୟାକେଟ୍ ଯେଉଁ ରହିଛି, ଇଏ ସବୁଗୁଡ଼ିକ ନକଲି ସାର। ଆଉ ପୁଣି ଟ୍ୟାଗ୍ ଲାଗିଛି ଇଣ୍ଡିଆନ୍ ପଟାସିୟମ୍ ଲିମିଟେଡ୍। ଏବଂ ଏଠି ଯେଉଁ ତିଆରି ହେଉଛି ପୁରା ପଟାସ ଯେଉଁ ତିଆରି ହେଉଛି, ସେସବୁ ସାର କେମିତି ତିଆରି ହେଉଛି ଚାଲନ୍ତୁ ମୁଁ ଦୃଶ୍ୟ ଦେଖେଇବି। କାହିଁକିନା ଗୋଟାଏ ପରେ ଗୋଟାଏ ଲୁଣ ଏବଂ ରଙ୍ଗରେ ତିଆରି ହେଉଛି ପଟାସିୟମ୍ ଏବଂ ତା ସହିତ ଯେଉଁ ରହିଛି DFO ଯେଉଁ ସାର ରହିଛି, ଯାହା କୃଷି କାର୍ଯ୍ୟରେ ବ୍ୟବହୃତ ହୁଏ। ଏବଂ ଇଏ ପୁରା ଆପଣ ଚିତ୍ର ଦେଖୁଥିବେ, ଏଠି ପୁରା ଯେଉଁ ରହିଛି ସରଞ୍ଜାମ ରହିଛି, କେଉଁଭଳି ଭାବେ ଦେଖନ୍ତୁ ଯେ ଲୁଣ ରହିଛି ଏବଂ ତା ସହିତ ରଙ୍ଗ ମିଶାଯାଉଛି ଏବଂ ସେଥିରୁ ଚାଷୀଙ୍କ ପାଇଁ ନକଲି ସାର ତିଆରି କରାଯାଉଛି। ଏବଂ ଆଜି ଯେତେବେଳେ ବିଭାଗୀୟ ଅଧିକାରୀମାନେ ଯେଉଁ ଖବର ମିଳିଲା ଏବଂ ସାଙ୍ଗେ ସାଙ୍ଗେ ଚଢ଼ାଉ କରିଥିଲେ, ଆପଣ ଦେଖିପାରୁଥିବେ କେଉଁଭଳି ଭାବେ କଲର୍ ମିଶିଛି ଏବଂ ତା ସହିତ ଲୁଣ, ଏ ସମସ୍ତ ଯେଉଁ ସରଞ୍ଜାମକୁ ମିଶାଇ ଏଠି ତିଆରି ହେଉଛି ଏବଂ ତା ସହିତ ପ୍ୟାକେଟ୍ ପ୍ୟାକେଟ୍ ତିଆରି କରି ବାହାରକୁ ବିକ୍ରି କରାହେଉଛି। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଇଏ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ସାମ୍ପୁଲ ଦେଖୁଛନ୍ତି, ଇଏ ସାମ୍ପୁଲ, ଇଏ ଏଇ ଯେଉଁ ନାଲି ରଙ୍ଗ, ଇଏ ନାଲି ରଙ୍ଗ କେଉଁଠି ନା କେଉଁଠି ଇଏ ଯେଉଁ ଲୁଣରେ ମିଶା ଯାଉଛି ଏବଂ ଲୁଣରେ ମିଶାଯାଇ ଏଠି ନକଲି ସାର ତିଆରି କରାହେଉଛି। ଏବଂ ଇଏ ରହିଛି ଲୁଣ ପ୍ୟାକେଟ୍, ଇଏ ଲୁଣ ପ୍ୟାକେଟ୍ ସହିତ ମିଶିକି ରଙ୍ଗ ଏବଂ ଲୁଣ ପ୍ୟାକେଟ୍ ମିଶି ସାର ତିଆରି କରାଯାଉଛି। ଏବଂ ଇଏ ସାର ତିଆରି କରିସାରିଲା ପରେ ଏଠାରୁ ବସ୍ତା ବସ୍ତା ଯେଉଁ ରହିଛି ସାର ରହିଛି ତାକୁ ବିକ୍ରି କରାଯାଉଛି ଏବଂ ଯାହା ଦେଇକି ଯେଉଁ ନକଲି ସାରର ଶିକାର ହେଉଛନ୍ତି ଚାଷୀମାନେ। ଇଏ ଦେଖିପାରୁଥିବେ ପୁରା ବସ୍ତା ବସ୍ତା ଫୁଲ୍ ରହିଛି ଯେଉଁ ନକଲି ସାର। ଏବଂ ଯେଉଁ ରହିଛି ଦେଖିପାରୁଥିବେ ଲେଖା ହେଇଛି ପଟାସ ସାର, ଯେଉଁଟାକି ମାନେ ଚାଷୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ, କିନ୍ତୁ ତା ଭିତରେ ଆପଣ ଦେଖୁଥିବେ ନକଲି ସାର। ଏବଂ ଆଜି ଯେତେବେଳେ ରେଡ୍ ହେଇଛି, ଇଏ ପୁରା ଅଞ୍ଚଳ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସାର ତିଆରି ହେଉଛି। କାହିଁକିନା ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ଜାଗାରେ ଦେଖିଛୁ ନକଲି ସାର, କିନ୍ତୁ ଆପଣ ସିଧାସଳଖ ଇଏ ଦେଖୁଥିବେ ବାଲେଶ୍ୱର ଇଏ ଚିତ୍ର। ଏବଂ ଯେଉଁ ରହିଛି ଯେଉଁ କଲର୍ ରହିଛି, ଏ କଲର୍କୁ ନେଇକି ସିଧା ମିଶାଉଛନ୍ତି ସାରରେ ଏବଂ ତାକୁ ମାର୍କେଟକୁ ବିକ୍ରି କରୁଛନ୍ତି। ଏବଂ ଯେଉଁଥିରେ ପୁରା ସିଧାସଳଖ ଯେଉଁ ଚାଷୀମାନେ ସେମାନେ ମଧ୍ୟ ଶିକାର ହେଉଛନ୍ତି। କାହିଁକିନା ଯଦି ଦେଖିବା ଇଏ ଯେଉଁ ନକଲି ସାର ଯେତେବେଳେ ଚାଷ କାର୍ଯ୍ୟରେ ନିୟୋଜିତ ହେଉଛି, ସେତେବେଳେ କେଉଁଠି ନା କେଉଁଠି ଚାଷୀ ହିଁ କ୍ଷତି ପହଞ୍ଚି ଏବଂ ଯେଉଁ ରହିଛନ୍ତି ଅସାଧୁ ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନେ ମାଲେମାଲ ହେଉଛନ୍ତି। ଏବଂ ତାକୁ ନେଇ ଆଜି ବିଭାଗୀୟ ଅଧିକାରୀଙ୍କ ରେଡ୍ ପଡ଼ିଛି ଏବଂ ରେଡ୍ ପରେ ଇଏ ଆପଣ ଦେଖୁଥିବେ ଗଦା ଗଦା ହେଇକି ଇଏ ନକଲି ସାର ପୁରା ଠୁଳ କରାଯାଇଛି। ଏବଂ ଆମେ ଆଲୋଚନା କରିବୁ, ଯିଏ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବୁ। ମ୍ୟାଡ଼ାମ୍, ଆକ୍ଚୁଆଲି ଯଦି ଦେଖିବା କେମିତି ଜାଣିଲେ ଏଠି ନକଲି ସାର ହେଉଛି ଆଉ କେତେବେଳେ ମ୍ୟାଡ଼ାମ୍ ରେଡ୍ କଲେ?
ଆମେ ଅଫିସ 10ଟା ବେଳକୁ ପହଞ୍ଚିଲୁ। 10ଟା ବେଳକୁ ପହଞ୍ଚିଲା ବେଳକୁ ଜଣେ ଆମର ବିଶେଷ ସୂତ୍ରରୁ ଜଣେ ଆସିକି କହିଲେ ଯେ କ'ଣ ଗୋଟେ ମିଶା ଚାଲିଛି ସାର ସାଙ୍ଗରେ, ଆପଣ ଟିକେ ଆସିକି ଚାଲନ୍ତୁ ଦେଖିବେ। ଆମେ ଆଜି ପ୍ରଥମ ଥର ଖବର ପାଇଲୁ। ତାପରେ ଆସିକି ଦେଖିଲାକୁ ଏଠି କ'ଣ ମିଶାମିଶି ଗୋଟେ ଚାଲିଛି, ଗାଡ଼ି ଗୋଟେ ଅଧା ଲୋଡ଼୍ ହେଇକି ଅଛି ସେଠି, ଭାରତ ପଟାସ ନାମରେ କିଛି ବୁରା ସେଠି ଅଛି 40-45 ବୁରା, ଏବଂ ଏଠି କିଛି ସିଲ୍ ହେଇକି ବି ମଧ୍ୟ ଅଛି, ଆଉ କିଛି ଲୁଣ ବୁରା ମଧ୍ୟ ଦେଖିବା ପାଇଁ ପାଇଲୁ। ଏବଂ ଆମେ ଭାବିଲୁ ଆଗେ ପଟାସ ହେଇଥିବ କି କିଛି ମିଶାଉଥିବେ ତା ସାଙ୍ଗରେ। ବାକି ଆମେ ତାକୁ ଧରିକି ଦେଖିଲୁ ଯେତେବେଳେ କିଛି କଲର୍ ଭଳି ଆମକୁ ଲାଗିଲା। ତାପରେ ଦେଖିଲୁ ପାଖରେ ପ୍ୟାକେଟ୍ ବି କିଛି କଲର୍ ପ୍ୟାକେଟ୍ ବି ପଡ଼ିଛି। ଏବଂ ଆମେ ଟେଷ୍ଟ କରିବା ପାଇଁ ସାମ୍ପୁଲ୍ ଡ୍ର କରିଛୁ, ଟେଷ୍ଟ କରିବା ପାଇଁ ଲାବୋରେଟୋରୀକୁ ପଠାଇବା, ଲାବୋରେଟୋରୀ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। ତାପରେ ଏବେ ଆମେ ଆମ ଅଫିସିଆଲ ପ୍ରୋସିଜିଓର ସବୁ ଫଲୋ କରିକି କାମ ଧୀରେ ଧୀରେ ଚାଲିଛି।
ପ୍ରକୃତରେ ମ୍ୟାଡ଼ାମ୍ ଯଦି ଦେଖିବା ଇଏ କେତେ ଭାଗ ସାର ରହିଛି ଆଉ କେତେ ଭାଗ ଯେଉଁ ଲୁଣ ଆଉ ରଙ୍ଗ ମିଶା ହେଇଛି?
ସେଇଟା ତ ଆଜ୍ଞା ମୁଁ କହିପାରିବିନି ଏବେ, କାହିଁକି ଟେଷ୍ଟ ଲାବୋରେଟୋରୀରୁ ରେଜଲ୍ଟ ଆସିଲା ପରେ ହିଁ ଜଣାପଡ଼ିବ। ଆମେ ଏବେ 4ଟା ସାମ୍ପୁଲ୍ ଡ୍ର କରିଛୁ, ଆମ ତାଙ୍କ କଷ୍ଟଡ଼ିଆନରେ ଗୋଟେ ଦେଇଯିବୁ, ସେ ରଖିବେ ଗୋଟେ, ଆଉ 2ଟା ଆମର ଗୋଟେ ପଠାଯିବ ଲାବୋରେଟୋରୀକୁ, ଗୋଟେ CDO ଅଫିସକୁ, CDO ଅଫିସରେ ଆମର ରହିବ। ଏବଂ ଆମ ପାଖରେ ଆମେ ଗୋଟେ ରଖିଦେଇଥିବା, କାଳେ ବାଇଚାନ୍ସ କେତେବେଳେ କେଉଁଠି ହଜି ହୁଜା ଯିବ, ଆମ ଅଫିସରେ ଆମେ ଗୋଟେ ସାମ୍ପୁଲ୍ ରଖିଦେଇଥିବା।
ଆଉ ଗୋଟେ କଥା, ଯେତେବେଳେ ଆପଣ ରେଡ୍ କରିବାକୁ ଆସିଥିଲେ ଏଠି କେହି ସେ ଯେଉଁ କର୍ମଚାରୀ ମଧ୍ୟ ଥିଲେ ନା କର୍ମଚାରୀ ସବୁ ନଥିଲେ?
ନା, ଏଠି ସେ ଯିଏ କରୁଥିଲେ ସିଏ ମଧ୍ୟ ଥିଲେ। ସିଏ ଆମକୁ ବହୁତ ରିକ୍ୱେଷ୍ଟ କଲୁ, ରିକ୍ୱେଷ୍ଟ କଲେ ଛାଡ଼ି ଦିଅନ୍ତୁ ଛାଡ଼ି ଦିଅନ୍ତୁ, ବାକି ଆମେ ତ ଆଖିରେ ଦେଖିକି ଆଉ ଆଖି ବନ୍ଦ କରିପାରିବୁନି। ସେଥିପାଇଁ ଆମେ ସେଗୁଡ଼ାକ ଆମେ କହିଲୁ ନା ଆଜ୍ଞା ହେବ। ଆମେ ଆମ ସାର୍ଙ୍କୁ ଜଣେଇଲୁ, ADO ସାର୍ଙ୍କୁ, ତାପରେ ଆମେ ତହସିଲଦାର ସାର୍ଙ୍କୁ ଜଣେଇଲୁ, ତହସିଲଦାର ସାର୍ ପୁଣି ଥାନା IICଙ୍କୁ ଜଣେଇଲେ। ତାପରେ ଆସିଛି, ଏବେ ଆମର କାମ ଚାଲିଛି, ପଞ୍ଚନାମା ଚାଲିଛି। ପଞ୍ଚନାମା ସରିଲା ପରେ ସିଜର ହେବ, ତାପରେ କୋର୍ଟରେ କେସ୍ ବି ଚାଲିବ, ତାପରେ ଧୀରେ ଧୀରେ ଚାଲିବ।
ଆଗରୁ ଏଠି ହେଉଥିଲା ନା ଏବେ ବର୍ତ୍ତମାନ ଆପଣ?
ଆମେ ତ ଆଜି ଖବର ପାଇକି ଆସିଲୁ ନା, ଆଗରୁ ବି ହେଉଥିଲେ ଆମେ ଜାଣିବୁ କି? ତାଙ୍କୁ ପଚାରିଲା ବେଳକୁ ସିଏ କହିଲେ ନା, ମୁଁ ଆଜି ପ୍ରଥମ ଥର ପାଇଁ କରୁଥିଲି। ବାକି ଆମେ ଆଜି ଖବର ପାଇକି ଆସିଲୁ। ଏଟା ବି ବହୁତ ଭିତରେ ଅଛି, କିଏ ପୁଣି କାହାର ଜଣଙ୍କର ଘର ଭଳିଆ ଲାଗୁଛି। ଏଟା ଘର ବାଡ଼ିରେ ସିଏ ତାଙ୍କର କରୁଛନ୍ତି। ଆମେ ଆଜି ପୁରା ବନ୍ଦ ଜାଗାରେ ହେଉଛି, ପାଇଁ ଖବର ପାଇକି ଆସିକି ଆମେ ଏଠି ଆଜି ସରପ୍ରାଇଜ୍ ଚେକିଂରେ ଆସିଲୁ।
ମାନେ କି କି ପ୍ରକାର ସାର ମ୍ୟାଡ଼ାମ୍ ଏଠି ପ୍ରସ୍ତୁତ କରାହେଉଥିଲା?
ଏଠି ତ ଏବେ ପଟାସ MOP ନାମରେ, ଭାରତ MOP ଯେଉଁ ନାମରେ, ସେଇ ନାମରେ ଏବେ ବୁରା କିଛି ଅଛି ଆମେ ଦେଖିବା ପାଇଁ ପାଉଛୁ, ଏବଂ DAPର ବି ବୁରା କିଛି ମିଳିଲା, ଖାଲି ବୁରା। ଏବେ ଏଇ ଦୁଇଟା ତ ମିଳିଛି, ତାପରେ ଦେଖ ଆଉ ଯଦି ଘର ଭିତରୁ କ'ଣ ମିଳିବ ହେଲେ।
ମାନେ କହିବାକୁ ଗଲେ ବ୍ରାଣ୍ଡେଡ଼ କମ୍ପାନୀ ଭିତରେ ନକଲି ସାର ରହୁଥିଲା।
ହଁ, ବ୍ରାଣ୍ଡେଡ଼ କମ୍ପାନୀ ଯଦି ଭାରତ ପଟାସଟା ସେଟା IPL କମ୍ପାନୀର, ସେମିତି ଏଟା ବି ଯେଉଁ ଇଫକୋ କମ୍ପାନୀର, ସେସବୁ ବୁରା ପ୍ରିଣ୍ଟ ହେଇକି ସେ ସବୁ ଅଛି ଏବଂ ସେଗୁଡ଼ାକ ତା ଭିତରେ ପ୍ୟାକିଂ କରିକି ସେମାନେ ସବୁ କାମ କରୁଛନ୍ତି।
ନିହାତି ଭାବେ ଯେଉଁ ବିଭାଗୀୟ ଅଧିକାରୀ ଥିଲେ ସେ ମଧ୍ୟ କହୁଥିଲେ କେଉଁଭଳି ଭାବେ ଆପଣ ଦେଖନ୍ତୁ ଏଠି ଯେଉଁ ଇଫକୋ ଇଏ ବ୍ରାଣ୍ଡେଡ଼ କମ୍ପାନୀ ରହିଛି, କିନ୍ତୁ ଇଏ ବ୍ରାଣ୍ଡେଡ଼ କମ୍ପାନୀର ଯେଉଁ ପ୍ୟାକେଟ୍ ରହିଛି ଇଏ ପ୍ୟାକେଟ୍ ଭିତରେ ମିଶୁଥିଲା ନକଲି ସାର। ଏବଂ ତା ସହିତ ଏଠି ଯେଉଁ ଓଜନ ମେସିନ୍ ଅଛି ଇଏ ଓଜନ ମେସିନ୍ରେ ସାର ଓଜନ କରାହେଉଥିଲା। ଏବଂ ଏଠି ଦେଖନ୍ତୁ ପୁରା ବସ୍ତା ବସ୍ତା ରହୁଛି ଇଏ ନାଲି ରଙ୍ଗ। ଏବଂ ଯେତେବେଳେ ଆଜି ଖବର ପାଇଛନ୍ତି, ଆଜି ବିଭାଗୀୟ ଅଧିକାରୀ ଯେତେବେଳେ ରେଡ୍ କରିଛନ୍ତି, ସେତେବେଳେ ଚମ୍ପଟ ମାରିଛି ଅସାଧୁ ବ୍ୟବସାୟୀ। ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।